ହାଇ ଫ୍ରେଣ୍ଡସ୍, ମୁଁ ସରୋଜିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ସକାଳ ନାହିଁ, 7:30, 7:40 ଟାଇମ୍ ବାଜିଲାଣି। ମୋତେ ବହୁତ ଭୋକ ଲାଗିଲାଣି। ମୁଁ ସକାଳୁ ଉଠିକି ବି ବ୍ରସ୍ କରିସାରିଛି। ତ ମୁଁ ଆଜି ଦେଖେଇବି ଆପଣଙ୍କୁ ମୁଁ ସକାଳୁ କ'ଣ କ'ଣ ଖାଏ। ଲୋକ ବ୍ରେକଫାଷ୍ଟ ଖାଆନ୍ତି, ଆଉ କ'ଣ କ'ଣ ଯିଏ ଯାହା ପଖାଳ, ମୁଢ଼ି, ଭାତ ଖାଆନ୍ତି। ମୁଁ କିନ୍ତୁ କ'ଣ ଖାଏ ସବୁଦିନ ସକାଳେ, ମୁଁ ଆଜି ସେଇଟା ଆପଣଙ୍କୁ ଦେଖେଇବି। ହଁ, ଚାଲନ୍ତୁ ଦେଖିବା। ଏବେ ମୁଁ ବ୍ରସ୍ କରିକି ଆସିଛି। ତାପରେ ଫାଷ୍ଟ ମୁଁ କ'ଣ ଖାଏ, ତାପରେ ମୁଁ କ'ଣ ଖାଏ, ସେ ସବୁ ଗୋଟେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ମାନେ ଛାତ ଉପରେ ଗଛ ହେଇଛି। ଏଇ ଗଛ ପାଖକୁ ମୁଁ ଯାଉଛି। ତାହେଲେ କ'ଣ ଖାଇବି? ଏଇଠି ଫୁଲ ଗଛ ହେଇଛି, ଏଇଠି ଗୋଟେ ଫୁଲ ଗଛ ହେଇଛି। କ'ଣ ମୁଁ ଫୁଲ ତୋଳି ଖାଇବି? ନାଇଁ, ମୁଁ ଫୁଲ ଖାଇବିନି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗଛ ଦେଖାଉଛି, ଜୁମ୍ ଇନ୍ କରାଉଛି। ଏଇଥିରେ କ'ଣ ହେଇଛି କମେଣ୍ଟ କରିକି କହିବେ। ମୁଁ କହିଦେଉଛି, ଏଠି ହେଉଛି ପୁଦିନା ପତ୍ର ହେଇଛି। ମୁଁ ଏଇଠୁ ଦୁଇଟା ପୁଦିନା ପତ୍ର ନେବି। ଦେଖନ୍ତୁ, ପୁଦିନା ପତ୍ର ମାନେ ଏଇଟା ଏସିଡ଼ିଟି କମେଇବ। ମୁଁ ଏସିଡ଼ ପେସେଣ୍ଟ ନା, ସେଇଥିପାଇଁ ସବୁଦିନ ସକାଳେ ଟିକେ ମାନେ ବ୍ରସ୍ କରିସାରିକି ଏଇଟା ଟିକେ ଖାଇଦିଏ। ଆକୁ ମୁଁ ଏବେ ଧୋଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପୁଦିନା ପତ୍ରକୁ ଧୋଇ ନେଇଛି। ଆକୁ ମୁଁ ଏବେ ଖାଇବି। ଏଇଟା ଖାଇସାରିଲା ପରେ ମୁଁ ଆଉ ଯାହା ଖାଇବି। ଏଇ ଦେଖନ୍ତୁ ସାଙ୍ଗମାନେ, ପୁଦିନା ପତ୍ର ଧୋଇ ନେଇଛି। ଏବେ ପୁଦିନା ପତ୍ର ଖାଇବି। କି ରାଗ ଟାଇପ୍ର ଅଛି, କିନ୍ତୁ କ'ଣ କରିବି, ଏସିଡ଼ ପେସେଣ୍ଟ, ଖାଇବାକୁ ତ ପଡ଼ିବ ନା। ମୁଁ ସବୁଦିନ ଖାଏ। ଖାଇସାରିଲି। ଏବେ ମୁଁ ଦେଖେଇବି ମୋର ସକାଳେ ଖାଇବା କ'ଣ। ୱେଟ୍ କରନ୍ତୁ। ଏଇଟା କ'ଣ? ଗୋଟେ ଚକୋଲେଟ୍ ଡବା, ଏଇଥିରେ ଚୁଡ଼ା ଗୁଣ୍ଡ ଅଛି। ଏଇଟା ମୋର ସକାଳର ଖାଇବା, ମାନେ ଫେଭରେଟ୍ ଖାଇବା। ଏଇଟା କ'ଣ? ଅମୂଲ ପ୍ୟାକେଟ୍ ନା? ହଁ, ଅମୂଲ ପ୍ୟାକେଟ୍, ଚୁଡ଼ା ଆଉ ଚିନି ଅଛି। ଚିନି ଗୋଟେ ପଲିଥିନରେ ଅଛି, ଚିନି ଅଛି। ମୁଁ ତାକୁ ମିକ୍ସ କରିବି। ହଁ, ଭୁଲିଗଲି, ଆହୁରି ଲୁଣ ଖାଇବି। ଲୁଣଟା ବି ସେଥିରେ ମୁଁ ପକାଇବି। ମୋ ବୋଉ କହିଛନ୍ତି ଏସିଡ଼୍ ହେବନି ସେଇଟା ଖାଇଲେ, ସେଇଥିପାଇଁ ମୁଁ ତା ସହିତ କ'ଣ ଏଇଟା ନମକ, ଲୁଣ ଖାଇବି। ମୁଁ ଟିକେ ଆଗୁଆ ନେଇ ନେଇଥିଲି। ଫ୍ରେଣ୍ଡସ୍, ଏଇଥିରେ ଦେଖନ୍ତୁ, ଗୋଟେ ଗ୍ଲାସ୍ରେ କିଛି ଚୁଡ଼ା ଗୁଣ୍ଡ, ମାନେ 3 ଚାମଚ ଚୁଡ଼ା ଗୁଣ୍ଡ। ମୁଁ ସବୁଦିନ ହିସାବରେ ଖାଏ, ମୋର 3 ଚାମଚ ଖାଏ, ବେଶୀ ଖାଏନି। ତା ସହିତ ଲୁଣ ଟିକେ ପକେଇଛି ଆଉ ଚିନି ଟିକେ ପକେଇଛି। ଆଉ ଏଇଟା କ'ଣ ଦେଖିଛନ୍ତି? ଏଇଟା ହେଉଛି ଅମୂଲ। ଅମୂଲ ଟିକେ ପକେଇବି। ଆଉ ଏଇଠି ତ ଚୁଡ଼ା ଡବା ଅଛି, ଚୁଡ଼ା ମୁଁ ନେଇସାରିଛି। ଆଉ ହଉ, ମୁଁ ଏବେ ଅମୂଲକୁ ଛିଣ୍ଡେଇକି ପକେଇବି, ତାପରେ ପାଣି ମିଶାଇବି, ତାପରେ ମୁଁ ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଅମୂଲ ଜରିଟି କାଟି ଦେଇଛି। ୟାକୁ ଏଥିରେ ମିଶାଇବି। ଦେଖନ୍ତୁ, କମ୍ ପରିମାଣରେ ମିଶାଇବି, କାହିଁକିନା ବେଶୀ ମିଠା ମାନେ ଖାଇଲେ ସକାଳେ ଭଲ ନାହିଁ, ଟିକେ ଦରକାର। ମୁଁ ଏତିକି ମିଶାଇଛି। ଅମୂଲ ମିଶାଇ ଦେଇଛି, ଚିନି ମିଶାଇ ଦେଇଛି, ଲୁଣ ମିଶାଇ ଦେଇଛି। ଆଜି ଗୋଟେ ନୂଆ ଟେଷ୍ଟ କରି ଖାଇବି ଭାବିଲି ନା, ସେଇଥିପାଇଁ ସେୟାର କଲି। ନହେଲେ ମୁଁ ଏମିତି ଲୁଣ ଆଉ ଚୁଡ଼ା ଗୁଣ୍ଡ ଏତିକି ମିଶାଇକି ମୁଁ ମୋର ସବୁଦିନ ସକାଳେ ଖାଇଦିଏ। ତାପରେ ଖାଦ୍ୟ ମୁଁ ପରେ ଯାହା ଖାଏ। ଏତିକି ଖାଇଲେ ମୋର ନିହାତି ଘଣ୍ଟାଟେ ହେଇଯିବ, ମାନେ ଆଉ କିଛି ଖାଇବାକୁ ପଡ଼ିବନି, ମୋତେ ଭୋକ ଲାଗେନି। ମୁଁ ଆକୁ ମିକ୍ସ କରିଦେଇଛି, ଟିକେ ପାଣି ମିଶାଇ ଦେବେ। ଆପଣମାନେ ବି ଏମିତି ଥରେ ଥରେ ବନେଇକି ଖାଇବେ, କେମିତି ଲାଗୁଛି ମୋତେ କହିବେ। ଏତିକି ପାଣି ଠିକ୍ ହେବ କି ଆଉ ଟିକେ ଦେବାକୁ ପଡ଼ିବ? କାହିଁକିନା ଚୁଡ଼ାଟା ନା ସାଙ୍ଗେ ସାଙ୍ଗେ ବହଳିଆ ହେଇଯିବ। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ପୁରା ବହଳିଆ ହେଇଗଲା, ତ ୟାକୁ ଆଉ ଟିକେ ପାଣି ଦେଇଦେବା, କାହିଁକିନା ମୁଁ ଆଉ ତ ପୁରା ଛୋଟ ପିଲା ଭଳିଆ ଚାମଚରେ ଟିକେ ଟିକେ ନେଇକି ଖାଇପାରିବିନି। ମୁଁ କ'ଣ କରିବି, ୟାକୁ ପିଇଦେବି ଏକାଥରେ। ଥରେ ଦୁଇଥର ଯାହା ଚାମଚରେ ନେଇକି ଖାଇବି, ତାପରେ ମୁଁ ଏକାଥରେ ପିଇଦେବି। ପାଣି ପିଇଲା ଭଳିଆ ମୁଁ ପିଇଦିଏ। ମୋ ଖିଆ ଷ୍ଟାଇଲଟା ଟିକେ ୟୁନିକ୍। ଏବେ ଆକୁ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଦେଖନ୍ତୁ, ଭଲ ଦେଖାଯାଉଛି ନା? ମୁଁ ଆକୁ ଟେଷ୍ଟ କରୁଛି ଏବେ, କେମିତି ଲାଗୁଛି ଦେଖିବା। ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଖାଇବା ତିଆରି କରିଦେଇଛି। ମୁଁ ଗ୍ଲାସ୍ରେ ଆକୁ ମିକ୍ସ କରିଦେଇଛି। ବେଶୀ ଲେଟ୍ କଲେ ଇଏ ପୁଣି ବହଳ ହେଇଯିବ, ପୁଣି ଆକୁ ମୁଁ ଖାଇପାରିବିନି। ତଥାପି ଟିକେ ଶୁଖିଲା ଖଣ୍ଡ ଗୋଟେ ରହିଯାଇଛି। ଦେଖନ୍ତୁ, ମୁଁ ଆକୁ ମିକ୍ସ କରିକି ଶୀଘ୍ର ଶୀଘ୍ର ଖାଇଦେଉଛି। ତ।
ବଢ଼ିଆ ହେଇଯାଇଛି, କିନ୍ତୁ ମିଠା ହେଇଛି, ଭଲ ଲାଗୁଛି। ଆପଣମାନଙ୍କୁ ଯଦି ମୋର ଏ ଖାଇବାଟା ଭଲ ଲାଗୁଛି, ଆପଣ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। ଚୁଡ଼ା ଗୁଣ୍ଡ, ଚୁଡ଼ା ସହିତ ବି ଆପଣ ବୁଟ, ବାଦାମ, ଯେକୌଣସି ଗୁଣ୍ଡ ମିଶାଇ ପାରିବେ, ମାନେ ଛତୁଆ ଟାଇପ୍ର କରିକି ବି ଖାଇପାରିବେ। ମୁଁ ଖାଲି ଏମିତି ଚୁଡ଼ା ଗୁଣ୍ଡଟା ନେଇଛି, ଏଥିରେ ପାଣି ଦେଇଛି ଆଉ ଅମୂଲ ଟିକେ ଦେଇଛି, ଚିନି ଟିକେ ଦେଇଛି, ଚିନି ଏଥିରେ ଥିଲା, ଲୁଣ ଟିକେ ମିଶାଇଛି, ତାପରେ ଖାଉଛି। ଟେଷ୍ଟି ଲାଗୁଛି। ଲେଟ୍ କଲେ ମୋର ସେପଟେ ଖରାପ ହେଇଯିବ। ସାଙ୍ଗେ ସାଙ୍ଗେ ବନେଇବେ, ଖାଇବେ। ଯଦି ମୋର ଏ ଖାଇବାଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି କ'ଣ ଦେଖିଲେ ହେବ? ଆପଣମାନେ ସିନା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କଲେ ସିନା ଆମକୁ ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ, ଆମେ ଆହୁରି ଆଗକୁ ବେଶୀ ବେଶୀ ଭିଡ଼ିଓ ବନେଇବୁ। ତ please do like, comment, share and subscribe. Thank you, thanks for watching.